ଯେଉଁ କମିଟିର ନାଁ କ'ଣ କହୁନାହାନ୍ତି ଆଗ? ଆପଣ ତ ସବୁ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ଏ କମିଟିର ନାଁ କ'ଣ? ଗୋଟେ ସାଧାରଣ ଦେଖିବେ ଗାଁରେ ଆପଣ କିମ୍ବା ସହରରେ ଆପଣ ଯେଉଁ କମିଟି କରିଥିବେ, ଗୋଟେ କ୍ଲବ୍ କରିଥିବେ, କ୍ଲବ୍ର ଗୋଟେ ପ୍ରେସିଡେଣ୍ଟ, ସେକ୍ରେଟାରୀ ନାଁ ପରେ କମିଟିର ଉପରେ ଗୋଟେ ନାଁ ଦେଇଥିବେ, କ୍ଲବ୍ ନାଁ ଦେବେ ନା ନାହିଁ? ସେମିତି ଆମର ରାଜନୈତିକ ବେପାର କମିଟି ଅଛି, ରାଜନୈତିକ ସାମାଜିକ ଗଣମାଧ୍ୟମ କମିଟି ଅଛି, ରାଜନୈତିକ ଯୁବ କମିଟି ଅଛି, ଛାତ୍ର କମିଟି ଅଛି, ମହିଳା କମିଟି ଅଛି। ଏ କମିଟିର ନାଁ କ'ଣ? ଏବଂ ଯାହାକୁ ଚେୟାରମ୍ୟାନ୍ କରାହେଇଛି ସେ ଠିକ୍ ଅଛି, ସେ ପୁରୁଣା ଲୋକ, ମୁଁ ମନା କରୁନି, କିନ୍ତୁ କଥା ହେଉଛି ଯାହାଙ୍କ ନାଁ କରାଗଲା ଚେୟାରମ୍ୟାନ୍ ପଦବୀରେ, ଆଉ ତାପରେ କ'ଣ କମିଟି ନାଁ ଅଛି? ଏବଂ ଯେଉଁମାନେ ଯୁବ ଚେହେରା, ଟୁବୁ ତ୍ରିପାଠୀଙ୍କ ନାଁ ଅଛି, ଡାନି ଘଡ଼େଇ ଜଣେ ଯୁବ ଚେହେରା, ତାଙ୍କ ନାଁ ଅଛି। ଆପଣ ଦେଖିବେ ଯେଉଁ ବ୍ୟୋମକେଶ ରାୟ ଏବଂ ପ୍ରଣବ ବଳବନ୍ତରାୟ, ଯେଉଁଟା ଦୀର୍ଘ ବର୍ଷ ହେଲା ଯୁବକ ଆମ ବିଜୁ ଯୁବ ଜନତା ଦଳ କଥା ବୁଝୁଥିଲେ, ପ୍ରତ୍ୟେକ ସମୟରେ ଆପଣ ଦେଖିବେ ତାଙ୍କ ଦୁଇ ଜଣଙ୍କୁ ଦେଖୁଥିଲେ, ତାଙ୍କ ନାଁ ଅଛି କି? ଏବେ ସେଇ ବିକେ ପାଣ୍ଡିଆନ ଏବଂ ଆପଣ ଦେଖିବେ ଯେଉଁ ପ୍ରଣବ ପ୍ରକାଶ ଦାସ, ବବି ଦାସ ଯିଏ, ସେମାନଙ୍କ ପ୍ରତି ଯେହେତୁ ବିଜୁ ଜନତା ଦଳ କର୍ମୀମାନଙ୍କର ଆକ୍ରୋଶ ଅଛି, ରାଗ ଅଛି, ଏବଂ ଯେହେତୁ ତାଙ୍କ ପ୍ରତି ଲୋକମାନଙ୍କର ଏବଂ ସାଧାରଣ ଲୋକମାନଙ୍କର ବି ଆକ୍ରୋଶ ଅଛି, ସିଏ ଏବେ କ'ଣ କରିଛନ୍ତି, ବ୍ୟାକଡୋରରେ ବସିକି ସେ କମିଟି କରିଛନ୍ତି। କମିଟିରେ ଯାହାକୁ ଚେୟାରମ୍ୟାନ୍ ରଖିଛନ୍ତି ସିଏ ହେଉଛନ୍ତି ପାଣ୍ଡିଆନ, ତାଙ୍କୁ ଭଲ ପାଉଛନ୍ତି। କାହିଁକି? କାହିଁକିନା ଯେତେବେଳେ 17 ବର୍ଷ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ମନ୍ତ୍ରୀ ରହିଲେ, ଓଡ଼ିଶା ରାଜନୀତିରେ ଯଦି ସର୍ବାଧିକ କିଏ ମନ୍ତ୍ରୀ ରହିଥିଲେ ସେ ହେଉଛି ଦେବୀ ମିଶ୍ର। ଏବଂ ଓଡ଼ିଶା ରାଜନୀତିରେ 24 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଦୁଇ ଜଣ ବ୍ୟକ୍ତି ନବୀନ ପଟ୍ଟନାୟକଙ୍କ ବାଦ ମୁଖ୍ୟମନ୍ତ୍ରୀ ଜଣ ଯେଉଁ ଗ୍ରହଣ କରିଥିଲେ, ଭରା ମିଟିଂରେ 50,000 ଲେଖା ମିଟିଂ ଥିଲା, ଜଣେ ପ୍ରମିଳା ବିଷୋୟୀ କହିଥିଲେ, ଠିକ୍ ଅଛି, ଜଣେ ମହିଳା କହିଯାଇଥିଲେ, ଜଣେ ଦେବୀ ମିଶ୍ର ବି କହିଥିଲେ ଯେ ବିକେ ପାଣ୍ଡିଆନ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଆପଣମାନଙ୍କ ଟିଭି ମାଧ୍ୟମରେ ବାଜିଛି। କଥା ହେଉଛି ତେଣୁ ବିକେ ପାଣ୍ଡିଆନ ମନେ ମନେ ଖୁସି ହେଉଥିଲେ, ଯାହା ହଉ ତ ମୋତେ ଜଣେ ଗ୍ରହଣ କରିଥିଲା ଯେ ମୁଖ୍ୟମନ୍ତ୍ରୀ। ତେଣୁ ଏ ବାବଦରେ ଯେଉଁ ଚେୟାରମ୍ୟାନ୍ କରାଯାଇଛି ଏବଂ ସଠିକ୍ ଢଙ୍ଗରେ ବିଜୁ ଜନତା ଦଳକୁ ଯଦି ନ ଚଲାଯିବ, ମୁଁ ଯେଉଁ ଚେହେରାମାନଙ୍କୁ, ଯେଉଁ ଯୁବ ଚେହେରା ମାନଙ୍କୁ କହିଲି, ସଞ୍ଜୟ ଦାସ ଶର୍ମାଙ୍କ ନାଁ ନାହିଁ, ସିଏ କୁଆଡ଼େ ଗଲେ? ସେ ତ ଯୁବ କଥା ବୁଝୁଥିଲେ, ତାଙ୍କ ନାଁ ଭିତରେ ନାହିଁ। ତେଣୁକରି ଏସବୁ ଏଇ ଯେଉଁ ଲଟର ପଟର କାର୍ଯ୍ୟକ୍ରମ ବିକେ ପାଣ୍ଡିଆନ ନ କରିକି ଯଦି ନିଜେ ଚେୟାରମ୍ୟାନ୍ ହେଇଯାଆନ୍ତେ, ନବୀନ ପଟ୍ଟନାୟକ ତାଙ୍କୁ ମ୍ୟାଣ୍ଡେଟ୍ ଦେଉଛନ୍ତି ଯେ ଆମ ନେତା, ଆମ ବିଜୁ ଜନତା ଦଳ ନେତା ସଭାପତି କହୁଛନ୍ତି ଯେ ବିକେ ପାଣ୍ଡିଆନ ଜଣେ କର୍ମଠ, ଜଣେ ଭଲ ଲୋକ,
ବଡ଼ ଦାୟିତ୍ୱ ଦିଆଯିବ ବୋଲି ରଖାଯାଇଛି।
ହଁ, ମୁଁ ଭାବୁଛି ଦେଇଦେଲେ ଭଲ ହେବ, ଏ ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳର ସେଇ ପାଣ୍ଡିଆନ ଆଗରେ ଗୋଟେ ରହି ଚେୟାରମ୍ୟାନ୍ ହୁଅନ୍ତୁ, ସେଥିରେ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ ନେଇକି ସେ କାମରେ ଲଗାନ୍ତୁ। ଲୋକମାନେ ତାଙ୍କର ଗ୍ରହଣ ଇଚ୍ଛା ଥିଲେ ଗ୍ରହଣ କରିବେ, ଇଚ୍ଛା ନଥିଲେ ଗ୍ରହଣ କରିବେ ନାହିଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।